ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ତିନି ରଥ ପ୍ରସ୍ତୁତ, ବଡ଼ଦାଣ୍ଡ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ। ଅପେକ୍ଷା ଅଳ୍ପ ସମୟ, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ। ଆଜିଠାରୁ 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 5 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ। ଟମାଟୋ 130, ପିଆଜ 50, ଆଳୁ ଦର ବି ବଢ଼ିଲା। ପନିପରିବା ଦର କାହିଁକି ଆକାଶ ଛୁଆଁ, ଜାଣନ୍ତୁ ସମ୍ପୂର୍ଣ୍ଣ କାରଣ। ଏଲ୍ଏନ୍ଟି ମାତ୍ର 24 ମାସ ଭିତରେ ସ୍ୱଦେଶୀ ହାଲୁକା ଟ୍ୟାଙ୍କ ଜୋରାବରର ପରୀକ୍ଷଣ। ଶତ୍ରୁ ଦେଶକୁ ତ୍ରାହି ନାହିଁ, ଖୋଜି ଖୋଜି ଟାର୍ଗେଟ କରିବ ଭାରତର ଜୋରାବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀକୁ ଯିବେ, ରଥଯାତ୍ରା ଦେଖିବେ। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସାତ ରାଜ୍ୟର 13 ବିଧାନସଭା ସିଟ୍ରେ ଉପନିର୍ବାଚନ। 10 ଜୁଲାଇରେ ପୁଣି ଦେଖାଯିବ ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକର ଟକ୍କର। ଯେମିତି ଅଯୋଧ୍ୟାରେ ହରାଇଥିଲୁ, ସେହିପରି ଗୁଜରାଟରେ ବିଜେପିକୁ ହରାଇବୁ, ରାହୁଲ ଗାନ୍ଧୀ। ଏବଂ ନିରାଶ କଲା ଯୁବ ଭାରତୀୟ ଦଳ, ଜିମ୍ବାବେ ବିପକ୍ଷରେ ଲଜ୍ଜାଜନକ ପରାଜୟ। ଦର୍ଶକ ବନ୍ଧୁ, ଏମିତି ଗୋଟି ଗୋଟି କରି 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର ଦେଖିବା। ଦର୍ଶକ ବନ୍ଧୁ, ପ୍ରଥମ ଖବର, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ତିନି ରଥ ପ୍ରସ୍ତୁତ, ବଡ଼ଦାଣ୍ଡ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ। ଅପେକ୍ଷା ଆଉ ଅଳ୍ପ ସମୟ। ନୀଳକନ୍ଦରରୁ ବାହାରି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଘୋଷଯାତ୍ରାରେ ଯିବେ ମହାପ୍ରଭୁ। ଏଥିପାଇଁ ତିନି ରଥ ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଗମନକୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ ହୋଇସାରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 5 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। 8 ତାରିଖରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 9 ତାରିଖ ଯାଏଁ ବର୍ଷା ରହିବ। ସେପଟେ ଏଥର ମୌସୁମୀରେ ଜୁନ୍ 1ରୁ ଏଯାବତ୍ ସମୁଦାୟ 198.2 ମିଲିମିଟର ବର୍ଷା ହୋଇଥିବା ବେଳେ ଏବେ ବି ରାଜ୍ୟରେ 25% ନିଅଣ୍ଟିଆ ବର୍ଷା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ ହିତାଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ବଢ଼ିବ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା। କୃଷି ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଯେଉଁ ଚାଷୀମାନେ କାଳିଆ ଯୋଜନାରେ ଆର୍ଥିକ ସହାୟତା ପାଉଛନ୍ତି, ହେଲେ ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ଦିଆଯିବ। କାଳିଆ ଯୋଜନାରେ 46 ଲକ୍ଷ ଚାଷୀ ସାମିଲ ଥିବାବେଳେ ପିଏମ୍ କିଷାନରେ ମାତ୍ର 31 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ବିଦେଶୀ ବି ପାଇପାରିବେ ଆଧାର କାର୍ଡ, ନାଗରିକତା ସହ ସମ୍ପର୍କ ନାହିଁ ବୋଲି କହିଲେ UIDAI। Unique Identification Authority of India, UIDAI, Calcutta ହାଇକୋର୍ଟକୁ କହିଛି ଯେ ଆଧାର କାର୍ଡ ପ୍ରଦାନର ନାଗରିକତା ସହ କୌଣସି ସମ୍ପର୍କ ନାହିଁ। ୟୁଆଇଡିଏଆଇ ଆହୁରି ମଧ୍ୟ କହିଛି ଯେ ଆଇନଗତ ଭାବେ ଦେଶରେ ପ୍ରବେଶ କରିଥିବା ଅଣବାସିନ୍ଦାଙ୍କୁ ମଧ୍ୟ ଉପଯୁକ୍ତ ଆବେଦନ ପରେ ଆଧାର କାର୍ଡ ଦିଆଯାଇପାରିବ। ଆଧାର କାର୍ଡର ନାଗରିକତା ସହ କୌଣସି ସମ୍ପର୍କ ନାହିଁ ଏବଂ ଅଣନାଗରିକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଦିଆଯାଇପାରିବ, ଯାହାଦ୍ୱାରା ସେମାନେ ସରକାରୀ ସବସିଡି ପାଇପାରିବେ ବୋଲି ଯୁକ୍ତି କରାଯାଇଥିଲା ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ଟମାଟୋ 130, ପିଆଜ 50, ଆଳୁ ଦର ବି ବଢ଼ିଲା। ପନିପରିବା ଦର କାହିଁକି ଆକାଶ ଛୁଆଁ, ଜାଣନ୍ତୁ କାରଣ। ଟମାଟୋ, ପିଆଜ, କଞ୍ଚାଲଙ୍କା, ଆଳୁ ଭଳି ଅନେକ ପନିପରିବା ମୂଲ୍ୟ ଦେଶର ଅନେକ ବଜାରରେ ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ଟମାଟୋ କିଲୋଗ୍ରାମ ପିଛା 100ରୁ 130 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ରାଜଧାନୀ ଦିଲ୍ଲୀଠାରୁ ହିମାଚଳ ଚଣ୍ଡିଗଡ଼ରେ କୋବି, ଲାଉ, କଞ୍ଚାଲଙ୍କା ଭଳି ଅନ୍ୟ ପନିପରିବା ମଧ୍ୟ ହଠାତ୍ ମହଙ୍ଗା ହୋଇପଡ଼ିଛି। ଗତ ଏକ ମାସ ମଧ୍ୟରେ ଆଳୁ, ପିଆଜ ଏବଂ ଟମାଟୋର ପ୍ରତି କିଲୋଗ୍ରାମର ସର୍ବାଧିକ ମୂଲ୍ୟ 60ରୁ 80 ଟଙ୍କା, 70ରୁ 80 ଟଙ୍କା ଏବଂ 107ରୁ 130 ଟଙ୍କା ବୃଦ୍ଧି ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ଜୁଲାଇ 8ରୁ ଓଜେଇଇ କାଉନସିଲିଂ ଆରମ୍ଭ। ଜୁଲାଇ 8ରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2024 ୱେବ୍ ବେସଡ୍ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଓଜେଇଇ ଓଡ଼ିଶା ଅଧ୍ୟକ୍ଷକଙ୍କ ତରଫରୁ ଏକ ନୋଟିସ୍ ଜାରି କରି ସୂଚନା ଦିଆଯାଇଛି। ଜେଇଇ ମେନ୍ 2024ର ଭାଲିଡ୍ ରାଙ୍କ ରଖିଥିବା ପ୍ରାର୍ଥୀମାନେ ଓଜେଇଇ ୱେବସାଇଟ୍କୁ ପରିଦର୍ଶନ କରି ଏ ବାବଦରେ ଅଧିକ ତଥ୍ୟ ଜାଣିପାରିବେ। ଏହି କାଉନସିଲିଂ ପ୍ରକ୍ରିୟା ବାବଦରେ ସବିଶେଷ ସୂଚନା ୱେବସାଇଟ୍ରେ ଜାରି କରାଯାଇଛି। ପ୍ରାର୍ଥୀମାନେ ୱେବସାଇଟ୍କୁ ପରିଦର୍ଶନ କରି ସବିଶେଷ ସୂଚନା ଜାଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଶତ୍ରୁ ଦେଶକୁ ତ୍ରାହି ନାହିଁ, ଖୋଜି ଖୋଜି ଟାର୍ଗେଟ କରିବ ଭାରତର ଜୋରାବର। ଏବେ ଶତ୍ରୁ ଦେଶକୁ ତ୍ରାହି ନାହିଁ, ହାଲୁକା ଟ୍ୟାଙ୍କ ଜୋରାବର ଲଞ୍ଚ କଲା ଡିଆରଡିଓ।
ଖୋଜି ଖୋଜି ଶତ୍ରୁପକ୍ଷକୁ କରିବ ଟାର୍ଗେଟ। ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରତିବର୍ଷ ଭାରତରେ ଅସ୍ତ୍ରଶସ୍ତ୍ର ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓର ସହଯୋଗରେ ଭାରତୀୟ କମ୍ପାନୀ ଏଲ୍ଏନ୍ଟି ମାତ୍ର 24 ମାସ ଭିତରେ ସ୍ୱଦେଶୀ ହାଲୁକା ଟ୍ୟାଙ୍କ ଜୋରାୱରର ପରୀକ୍ଷଣ ଶେଷ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ମିଳିଲା 35,000 ୟୁନିଟ୍ AK-203 rifle. ଚୀନ ପାକିସ୍ତାନର ଚିନ୍ତା ବଢ଼ିଲା। ଚୀନ ଏବଂ ପାକିସ୍ତାନ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ଭାରତ ରୁଷିଆ ମିଳିତ ଉଦ୍ୟମରେ ପ୍ରଥମ କାର୍ଯ୍ୟାଳୟରେ ଭାରତୀୟ ସେନାକୁ 35,000 AK-203 rifle ମିଳିଛି। ଆମେଠିରେ ଥିବା କାରଖାନା ବର୍ତ୍ତମାନ ବହୁ ସଂଖ୍ୟାରେ ରାଇଫଲ ଉତ୍ପାଦନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗତ ବର୍ଷ ଜାନୁଆରୀରେ ଏହା 5000 ରାଇଫଲର ପ୍ରଥମ ସେଟ୍ ତିଆରି କରିଥିଲା। ଭାରତୀୟ ସଶସ୍ତ୍ର ବାହିନୀ 6 ଲକ୍ଷରୁ ଅଧିକ ରାଇଫଲ ଆବଶ୍ୟକ କରେ। ଭବିଷ୍ୟତରେ ଏହି କାରଖାନା ରାଇଫଲ ରପ୍ତାନୀ ଲକ୍ଷ୍ୟକୁ ମଧ୍ୟ ପୂରଣ କରିବାକୁ ସକ୍ଷମ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ମେୟର ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ। ବିମାନ ବନ୍ଦରରୁ ସିଧା ଜୟଦେବ ଭବନ ଯାଇଛନ୍ତି। ସେଠାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାତିରେ ସେ ରାଜଭବନରେ ରହିବେ। ରବିବାର ଅର୍ଥାତ୍ ଆଜି ପୁରୀ ଯିବେ। ମହାପ୍ରଭୁଙ୍କ ରଥଯାତ୍ରା ଦେଖିବେ। ସେଥିପାଇଁ ବାୟୁସେନାର ତିନୋଟି ହେଲିକପ୍ଟର ବ୍ୟବସ୍ଥା ହୋଇଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର ହେଲା, ସାତ ରାଜ୍ୟର 13 ବିଧାନସଭା ସିଟ୍ରେ ଉପନିର୍ବାଚନ। 10 ଜୁଲାଇରେ ପୁଣି ଦେଖାଯିବ ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକର ଟକ୍କର। ଲୋକସଭା ନିର୍ବାଚନ ପରେ ଦେଶ ସାରା ଭିନ୍ନ ଭିନ୍ନ ରାଜ୍ୟ ଭଳି ବିଧାନସଭା ସିଟ୍ରେ 10 ଜୁଲାଇରେ ଉପନିର୍ବାଚନ ହେବ। ଯେଉଁ ସିଟ୍ରେ ଉପନିର୍ବାଚନ ହେବ, ସେଥିରୁ କିଛି ସିଟ୍ ଲୋକସଭା ନିର୍ବାଚନ ପରେ ଖାଲି ହୋଇଛି। ଏହା ଏଥିଲାଗି କି କେତେକ ବିଧାୟକ ସଂସଦୀୟ ନିର୍ବାଚନରେ ଭାଗ ନେବା ଲାଗି ବିଧାୟକ ପଦ ଛାଡ଼ିଥିଲେ। ପରେ ଏହି ବିଧାନସଭା ସିଟ୍ ଖାଲି ହୋଇଯାଇଛି। ସେହିଭଳି କେତେକ ବିଧାୟକଙ୍କ ନିଧନ ପରେ ବିଧାନସଭା ସିଟ୍ ଖାଲି ହୋଇଯାଇଛି, ଯେଉଁଥିପାଇଁ ନୂତନ ବିଧାୟକ ଚୟନ ଲାଗି ଉପନିର୍ବାଚନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଯେମିତି ଅଯୋଧ୍ୟାରେ ହରାଇଥିଲୁ, ସେହିପରି ଗୁଜରାଟରେ ବିଜେପିକୁ ହରାଇବୁ। ଲୋକସଭା ନିର୍ବାଚନରେ ଭଲ ଫଳାଫଳ ପାଇବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନୋବଳ ବୃଦ୍ଧି ପାଇଛି। ଏବେ ତାଙ୍କ ଆଖି ଗୁଜରାଟ ବିଜୟ ଉପରେ ଅଛି। ଉତ୍ତରପ୍ରଦେଶର ଅଯୋଧ୍ୟା ଭଳି ଗୁଜରାଟରେ ନରେନ୍ଦ୍ର ମୋଦି ଓ ବିଜେପିର ଅନ୍ୟ ନେତାମାନଙ୍କୁ ଆମେ ହରାଇବୁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଶନିବାର ଦିନ ରାହୁଲ ଗାନ୍ଧୀ ଗୁଜରାଟ ଗସ୍ତରେ ଆସି ସଂସଦରେ ଦେଇଥିବା ଆହ୍ୱାନକୁ ଦୋହରାଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଯେମିତି ଅଯୋଧ୍ୟାରେ ଆମେ ସେମାନଙ୍କୁ ହରାଇଥିଲୁ, ଠିକ୍ ସେହିପରି ଗୁଜରାଟରେ ନରେନ୍ଦ୍ର ମୋଦି ଓ ବିଜେପିକୁ ହରାଇବୁ। ବିଜେପି କର୍ମୀମାନେ କଂଗ୍ରେସ କାର୍ଯ୍ୟାଳୟ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆଗାମୀ ଦିନରେ ଆମେ ଗୁଜରାଟରେ ବିଜେପି ସରକାରକୁ ଭାଙ୍ଗିବୁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ମୋହନ ସରକାରଙ୍କ ନିଷ୍ପତ୍ତି, 1.34 ଲକ୍ଷ ସରକାରୀ ପଦବୀ ପୂରଣ ପାଇଁ ସରଳ ହେବ ନିଯୁକ୍ତି ପ୍ରକ୍ରିୟା, 7 ଦିନ ସୁଦ୍ଧା ରିପୋର୍ଟ ଦିଅ। କ୍ଷମତାକୁ ଆସିବାର ମାସେ ନ ପୂରୁଣୁ ରାଜ୍ୟର ବିଜେପି ସରକାର ପୁରା ଆକ୍ସନ ମୋଡ୍ରେ। ରାଜ୍ୟରେ ଖାଲି ପଡ଼ିଥିବା ପ୍ରାୟ 1.30 ଲକ୍ଷ ସରକାରୀ ମୂଳ ପଦବୀକୁ ତୁରନ୍ତ ପୂରଣ କରିବା ପାଇଁ ନିର୍ଦ୍ଧାରିତ ପ୍ରକ୍ରିୟାକୁ ସରଳୀକରଣ ରହିବାକୁ ନିଷ୍ପତ୍ତି ହୋଇଛି। ସପ୍ତାହକ ମଧ୍ୟରେ କ୍ୟାଡର ଓ ନିଯୁକ୍ତି ନିୟମାବଳୀର ସଂଶୋଧନର ସମୀକ୍ଷା କରିବା ସହ ସମାନ ଶିକ୍ଷାଗତ ଯୋଗ୍ୟତା ଥିବା ପଦବୀଗୁଡ଼ିକୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ସାମିଲ ଓ ଅପ୍ରାସଙ୍ଗିକ ନିଯୁକ୍ତି ସର୍ତ୍ତାବଳୀକୁ ଉଚ୍ଛେଦ ଓ ସରଳୀକରଣ କରିବା ନିମନ୍ତେ ମୁଖ୍ୟ ସଚିବ ମନୋଜ ଆହୁଜା ସମସ୍ତ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଡିସେମ୍ବର ସୁଦ୍ଧା ସବୁ ସରକାରୀ କୋଠାରେ ମିଳିବ ସୌର ବିଦ୍ୟୁତ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟର ସମସ୍ତ ସରକାରୀ କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ କୋଠାରେ ସୌର ବିଦ୍ୟୁତ ଉପଲବ୍ଧ ହେବ। ମିଶନ ମୋଡରେ ଏହି ସରକାରୀ ବିଭାଗ ଓ ସଂସ୍ଥାର କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ ନିମନ୍ତେ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ ପାଇଁ ରାଜ୍ୟ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ହେଲା, ସୁରଟରେ ଭୁଶୁଡ଼ି ପଡ଼ିଲା କପଡ଼ା କାରିଗର ରହିଥିବା 6 ମହଲା କୋଠା, ଉଦ୍ଧାର କାର୍ଯ୍ୟ ଜାରି। ଶନିବାର ସୁରଟରେ ଏକ 6 ମହଲା କୋଠା ଭୁଶୁଡ଼ି ପଡ଼ିଛି, ଯେଉଁଠାରେ ଅନେକ କପଡ଼ା କାରିଗରଙ୍କ ପରିବାର ରହୁଥିଲେ। ତେବେ ଏହି ଅଘଟଣ ଘଟିବା ପରେ ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି କୋଠାର ଧ୍ୱଂସାବଶେଷ ଗୁଡ଼ିକୁ ହଟାଇ ତା ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କରୁଛି। ଖବର ସଂଗ୍ରହ ସୁଦ୍ଧା ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଭଗ୍ନାବଶେଷ ତଳେ କେତେ ଜଣ ରହିଛନ୍ତି, ସେ ନେଇ କୌଣସି ସୂଚନା ନଥିବା କହିଛନ୍ତି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଜଣେ କର୍ମଚାରୀ। ପରବର୍ତ୍ତୀ ଖବର ହେଲା, ଅଧାରୁ ବନ୍ଦ ହୋଇଯିବ ଅମରନାଥ ଯାତ୍ରା। ମାତ୍ର 7 ଦିନରେ ବିଲୀନ ହୋଇଗଲେ ପବିତ୍ର ହିମଲିଙ୍ଗ। ଚଳିତ ବର୍ଷର ଦେଶରେ ଅନେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। କାଶ୍ମୀରରେ ମଧ୍ୟ ଚଳିତ ବର୍ଷ ଗରମ ଅନେକ ରେକର୍ଡ ଭାଙ୍ଗିଛି, ଯାହାର ପ୍ରଭାବ ଅମରନାଥ ଯାତ୍ରା ଉପରେ ଦେଖିବାକୁ ମିଳୁଛି। ଯାତ୍ରା ଆରମ୍ଭ ହେବାର ମାତ୍ର 7 ଦିନ ମଧ୍ୟରେ ବାବା ଅମରନାଥଙ୍କ ପବିତ୍ର ହିମଲିଙ୍ଗ ତରଳି ଯାଇଛନ୍ତି। ଅମରନାଥ ଶ୍ରାଇନ୍ ବୋର୍ଡ ୟୁଟ୍ୟୁବରେ ହିମଲିଙ୍ଗ ତୋଳିବା ନେଇ ଭିଡିଓ ଜାରି କରିଛି। ଜୁନ୍ 30ରେ ଭିଡିଓରେ ବାବା ବର୍ଫାନୀ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲେ ହେଁ ଏବେ ଶିବଲିଙ୍ଗ ଦୃଶ୍ୟମାନ ହେଉନାହାନ୍ତି। ପବିତ୍ର ଅମରନାଥ ଯାତ୍ରା ଆରମ୍ଭ ହେବାର ମାତ୍ର 7 ଦିନ ମଧ୍ୟରେ ପ୍ରଥମ ଥର ପାଇଁ ବାବା ଅମରନାଥ ଅଦୃଶ୍ୟ ହୋଇଯାଇଛନ୍ତି। ଏହା ଫଳରେ ବାବାଙ୍କ ଦର୍ଶନ ପାଇଁ ବହୁ କଷ୍ଟ ସ୍ୱୀକାର କରି ଗୁମ୍ଫାକୁ ଯାଉଥିବା ଶ୍ରଦ୍ଧାଳୁମାନେ ନିରାଶ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସରକାରୀ ଜମିକୁ ଜବରଦଖଲ ମୁକ୍ତ କର। ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସରକାରୀ ଜମିଗୁଡ଼ିକ ଜବରଦଖଲ ମୁକ୍ତ କରିବାକୁ ଗତକାଲି ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସହର ଓ ଗାଁରେ ଜବରଦଖଲରେ ଥିବା ସରକାରୀ ଜମିଗୁଡ଼ିକୁ ଚିହ୍ନଟ କରି ପ୍ରଚଳିତ ଆଇନ ଅନୁସାରେ ତାକୁ ଜବରଦଖଲ ମୁକ୍ତ କରିବାକୁ କୁହାଯାଇଛି। ଏହା ସହିତ ଉକ୍ତ ସରକାରୀ ଜମିଗୁଡ଼ିକୁ ତାରବାଡ଼ ଘେରାଇ ତାହା ସରକାରଙ୍କ ସମ୍ପତ୍ତି ବୋଲି ସ୍ପଷ୍ଟ ଭାବେ ଡିସପ୍ଲେ ବୋର୍ଡ ଲଗାଇବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି 9ରେ। କମିଟିରେ ଉପସ୍ଥାପିତ ହେବ ରତ୍ନଭଣ୍ଡାର ଚାବି, ନ ଖୋଲିଲେ ତାଲା ଭଙ୍ଗାଯିବ। ଚଳିତ ରଥଯାତ୍ରା ସମୟରେ ଖୋଲିପାରେ ରତ୍ନଭଣ୍ଡାର। ଆସନ୍ତା 9 ତାରିଖରେ ଆଗାମୀ ବୈଠକରେ ନିଆଯିବ ଏ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି। ନବଗଠିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ଆଲୋଚନା ଓ ନିଷ୍ପତ୍ତିରୁ ଏହି ଆଶା ଉଜ୍ଜଳ ହୋଇଛି। କମିଟି ସ୍ପଷ୍ଟ କରିଛି ଯେ ଚାବିରେ ରତ୍ନଭଣ୍ଡାର ନ ଖୋଲିଲେ ତାଲାକୁ ଭଙ୍ଗାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ସେନା ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ, ଜଣେ ଯବାନ ଶହୀଦ, ଚାରି ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର କୁଲଗାମରେ ଶନିବାର ସକାଳେ ଦୁଇଟି ସ୍ଥାନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀମାନେ ଗୁଳି ଚାଳନା ଆରମ୍ଭ କରିଦେଇଥିଲେ, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଯାଇଥିଲେ। ଯାହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହା ମଧ୍ୟରେ ଯବାନଙ୍କୁ ବଡ଼ ଧରଣର ସଫଳତା ମିଳିଛି। ଏହି ଗୁଳି ବିନିମୟରେ ସୁରକ୍ଷାକର୍ମୀ କୁଲଗାମ ଜିଲ୍ଲାର ଚାରି ଆତଙ୍କବାଦୀଙ୍କୁ ନିହତ କରିଦେଇଛନ୍ତି। ଏବେ ବି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ନିରାଶ କଲା ଯୁବ ଭାରତୀୟ ଦଳ, ଜିମ୍ବାବେ ବିପକ୍ଷରେ ଲଜ୍ଜାଜନକ ପରାଜୟ। ବିଶ୍ୱ ବିଜୟୀ ହେବା ପରେ ପ୍ରଥମ ସିରିଜରେ ଟିମ୍ ଇଣ୍ଡିଆ ଜିମ୍ବାବେ ବିପକ୍ଷରେ ପରାଜିତ ହୋଇଛନ୍ତି। 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବିପକ୍ଷ ଦଳରୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା। ଜିମ୍ବାବେ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 115 ରନ୍ କରିଥିଲା। ଜବାବରେ ଭାରତ ମାତ୍ର 102 ରନ୍ ହିଁ କରିପାରିଥିଲା। ଫଳରେ ଜିମ୍ବାବେ 13 ରନ୍ରେ ଏହି ମ୍ୟାଚ୍କୁ ଜିତିଛି ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।